ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ସକାଳୁ ସକାଳୁ ମାଛ କିଣା ହେଇଯାଇଛି। କଣ୍ଟାବାଳିଆ, ଜଳଙ୍ଗ, ୟାକୁ ଯାହା ବି କହିପାରିବେ, ଏଇଟା ହେଉଛି ସେଇ ମାଛ। ତା ସହିତ ଗୋଟେ ଆମେ ଉଠିବା ପୂର୍ବରୁ ଆଜି ଆମର ବାବୁ କିଣି ସାରିଛନ୍ତି ମାଛ। ମାଛଟା କେତେ ହେବ? କିଲେ ଖଣ୍ଡେ ହେବ?
କିଲେ 200।
କିଲେ 200। ୟା ତ କାତି ଫାତି କିଛି ନାହିଁ। ବାପୁନ ଆଜି ସକାଳୁ ସକାଳୁ ଆସି ସାରିଲାଣି। କ'ଣ ନେଇକି ଆଇଲ? ଏଁ, ମୋ ପାଇଁ ଲୁଗା? ଏ ପଇସା ଗୁଡ଼ା କ'ଣ ଥାକ ମରା ହେଇଛି ବେ? ଆଁ?
ଆଉ ଲକ୍ଷ ଲକ୍ଷ ଟଙ୍କାର ମୋର କାରବାର ତ ଜାଣିନି।
ଓହୋ, ପଇସା ଗୁଡ଼ା ପୁରା ଥାକ ମରା ହେଇଛି। ତ ଫ୍ରେଣ୍ଡ, ସେଠି ମାଛ କିଣା ଚାଲିଛି।
କଣ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ନା କଣ?
କାହାର buy one get one free? ତ ଏଠି ତମର ସତରେ ଆଜି ଡ୍ୟୁଟି ଅଛି? ହଁ, ଅଛି ନା? ଫ୍ରେଣ୍ଡସ୍, ସେଠି ବର୍ତ୍ତମାନ ପୋଛା ଚାଲିଛି ଆମର। ଏଠି ମୋର ଟିକେ ଏଠି ବସିଛି ଜିରା ୱାଟର, ସକାଳୁର ଡ୍ରିଙ୍କସଟା ବସିଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ welcome back to my channel Madhu's Lifestyle। ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ସଣ୍ଡେ, ଆଉ ସଣ୍ଡେରେ ଆଜି ଯେମିତିକି ଜାଣିଥିଲେ ଭଉଣୀ ଆସିଥିଲା। ତ ବର୍ତ୍ତମାନ ଭଉଣୀ ପଳେଇଯିବ, ସେଇ ଦୁଃଖରେ ଆଜି ଆମର ସ୍ପେଶାଲ ସ୍ପେଶାଲ ଖାଇବା ହେଉଛି। ମାନେ ପିଲାଟା ପଳେଇବ ଯେହେତୁ, ଆଉ କ'ଣ କରିବା, ମାନେ ବାପ ଘରର ଝିଅ। ତ ଫ୍ରେଣ୍ଡ, ସେଥିପାଇଁ ବର୍ତ୍ତମାନ ସେଇ ସବୁ ସରଞ୍ଜାମ ହେଉଛି ଆଉ ନନଭେଜ୍ ହିଁ ନନଭେଜ୍ ଆଜି। ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫୁଲ୍ ୱାଚ୍ କରିବେ। ଯେଉଁମାନେ ବି ପ୍ରକୃତରେ ମୋତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେ ନିଶ୍ଚିତ ଭାବେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ମାଛ କଟା ହେଇକି ପୁରା ବନା ହେଇକି ରେଡ଼ି ଅଛି। ତ ମାଛ ପାଇଁ ମୁଁ ଏଠି ଆଳୁ ଭାଜୁଛି, ଆଳୁକୁ ବସେଇଛି। ଆଳୁ ଭାଜି ଦେଇ ସାରିଲା ପରେ ଏଠି ମାଛ ରୋଷେଇ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଭଜା ହେବ। ମୁଁ ତେଲ ବି ମୋର ଗରମ ହେଇଗଲାଣି। ଦେଖନ୍ତୁ, ଏଇଟା କି ମାଛ କେଜାଣେ। ଗୋଟେ ମାଛ ଅଲଗା ଅଛି, ଆଉ ବାକି ସବୁ ଏଇଟା କ'ଣ ଜଳଙ୍ଗ ମାଛ ବୋଲି କହୁଥିଲେ। ମାଛଟା ସାଙ୍ଗମାନେ ବହୁତ ଫୁଟେ ନା, ସେଥିପାଇଁ ମୁଁ ଢଙ୍କେଇ ଦେଲି। ତ ଫ୍ରେଣ୍ଡସ୍, ବାପା ନେଇ ଆସିଲେଣି ଶୁଖୁଆ। କ'ଣ କ'ଣ ଶୁଖୁଆ? ଲୁଣି ଶୁଖୁଆ।
ସବୁ କେଳା।
ସବୁ କେଳା ନା, ଗୋଟେ ଗିନା ଆଣେ, ମୁଁ କାଟି ଦେଉଛି। ଆଜି ଗାଧେଇବୁ ନା ଆଜି ଗାଧେଇବୁନି?
ଦି ଭଉଣୀ ଘୁଷୁରା ଘୁଷୁରି ହେଇକି ଲାଳ ମାଳ ଗଳେଇକି ତଣ୍ଟିଆ ମଟିଆ ମଳା ମଳି।
ଲୁଣି ଶୁଖୁଆ, ଅଲଣା ଶୁଖୁଆ ବି ଗୋଟେ ନା କ'ଣ ଅଛି?
ଗୋଟେ ସେମିତି କଣ?
ସେ ତିନିଟା କରଲା ସାନ ମାଛ ଅଛି, ଖାଲି ଗୋଟେ ଗୋଟେ ପିସ୍ ନେବା ନା କ'ଣ କହୁଛୁ? ନା ସବୁ କରିଦେବା?
କେତେଟା ଅଛି?
ଆଉ ଦୁଇଟା ଅଛି। ରଖିନି ରଖିନି, ସବୁ ଦେଖିବା କେତେଟା ହେଉଛି।
ମାଉସୀ, ମାଉସୀ, ଅନା।
ସବୁ କରିଦେବା ନା? ଦେଖିନି ଖାଇ ଦେଖ, ସବୁ କରିଦେବା।
ହଁ, ଏ ଦୁଇଟା ରଖିଦେଇ, ଦୁଇଟା ତିନିଟା।
ଏ ଦୁଇଟା ରଖିଦେ କି ନା ଦେଖା।
ବେକାର ନଷ୍ଟ ହବ।
ଏଇ ଜରି ସହ ନେଇଯା। ତ ଫ୍ରେଣ୍ଡ, ଶୁଖୁଆକୁ ମାଛ। ଗୁଡୁ ପାଇଁ ଶିଖିବୁ ଟାଇକୋଣ୍ଡୋ। ଫ୍ରେଣ୍ଡ, ଦେଖନ୍ତୁ, ସ୍କୁଲ ନ ଯାଇକି ଆଜି ସ୍କୁଲ ସଣ୍ଡେରେ ଛୁଟି। ବାବା, ଏଇଟା ଗୁଡୁ କ'ଣ?
यहाँ पे नहीं, यहाँ पे नहीं, वो थोड़ी सी जगह, वो यहाँ पे पक्का पक्का के चिकन बना दूँ, ठीक है? कर कर।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜିର ଶୁଖୁଆ ଭାଜିବା ପାଇଁ ମୁଁ ଆଧିର ସୋରିଷ, ଜିରା, ରସୁଣ, ପିଆଜ, ହଳଦୀ ଗୁଣ୍ଡ। ଆଉ ଯେହେତୁ ଏଇଟା ଲୁଣି ଶୁଖୁଆ, ସେଥିପାଇଁ ମୁଁ ଏଥିର ଲୁଣ ପକାଉନି, କାରଣ ଲୁଣି ଶୁଖୁଆ ଅଲରେଡ଼ି ଏଇଟା। ତ ଫ୍ରେଣ୍ଡ, ତା ଦେହରେ ଦୁଇଟା ପିଆଜ ମୁଁ ଏବେ ଦେବିନି, ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ।
ଏମିତି ସବୁ ମସଲା ଗୋଳେଇକି କେଉଁମାନେ ରାନ୍ଧିଛନ୍ତି, ବହୁତ ଟେଷ୍ଟି ଲାଗେ ଏଇଟା। ନିହାତି କମେଣ୍ଟ କରିବେ ଯେଉଁମାନେ ବି ମୋର ଭଉଣୀମାନେ ରୋଷେଇ କରିଛନ୍ତି ଏମିତି। ଏଇଠି ଦେଖନ୍ତୁ, ମାଛ ଭଜା ବି ମୋର ସବୁ ହେଇଯାଇଛି, ଖାଲି ଶୁଖୁଆକୁ ବନେଇବି। ମାଛ ପାଇଁ ଏଇଠି ମସଲା ବି ରେଡ଼ି ଅଛି। ଏଇଠି ଦେଖନ୍ତୁ, ମସଲା ବି ସବୁ ରେଡ଼ି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଲୁକ୍ଟା ଦେଖାହେଉଛି ଦେଖନ୍ତୁ। ଆଉ ଏଇଠି ମୁଁ କିଛି ଭଜା ମାଛ ରଖିଛି କି ନା ବାବୁ ଖାଇବନି, ବାବୁ ପାଇଁ କିଛି ଅଲଗା ଭଜା ମାଛ କାଟି ରଖିଛି। ଆଉ ତ ଫ୍ରେଣ୍ଡସ୍, ଏଠି ପିଆଜ ଦେଇଛି। ଶୁଖୁଆକୁ ମୁଁ ମସଲା ଦେଇକି ଭାଜି ଦେଇଥିଲି। ଏଇଠି ଦେଖନ୍ତୁ, ଶୁଖୁଆକୁ ମୁଁ ମସଲା ଦେଇକି ଭାଜି ଦେଇଥିଲି, ସବୁ ଅଛି। ତ ଏଠି ମୁଁ ପିଆଜ ଅଳ୍ପ ଟିକେ ତେଲରେ ଖାଲି ପିଆଜ ଟିକେ ଭାଜି ଦେଉଛି। ଭାଜିକି ତାପରେ ଟମାଟୋ ଟିକେ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜରେ ଟିକେ ଟମାଟୋ ଦେଇଦେଇଛି, ତ ଅଳ୍ପ ଟମାଟୋ। ତ ସାଙ୍ଗମାନେ, ଟିକେ ଖାଲି ଦରଦର, ମାନେ ବେଶୀ ମେଲ୍ଟ କରେଇବିନି, ଅଳ୍ପ ଟିକେ ଖାଲି ମେଲ୍ଟ କରେଇକି ଯେଉଁ ଶୁଖୁଆକୁ ସୋରିଷ ମସଲାରେ ଭାଜିଥିଲି ନା, ତାକୁ ଆଉ ଅଳ୍ପ ଟିକେ ମସଲା ଦେଇକି ତାକୁ ମୁଁ ଖାଲି ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖୁଆ ବି ଆମର ରେଡ଼ି ହେଇଯାଇଛି। କେମିତି ଲାଗୁଛି ଲୁକ୍ଟା ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡ, ଏଠି ସବୁ ତ ଆଇଁଷ ଫାଇଁଷ ହେଇଛି, ମୁଁ ସବୁ ଧୋଇ ଧାଇ ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ପୁଣି କେବେ ଆସିବୁ ଲୋ ସାନୁ? ଆଉ ଆସିବୁନି? ବାପା ଏ କ'ଣ କହୁଛି, ଆଉ ଆସିବନି?
ସିଏ ଯୋଉଭଳିଆ ଆସିବେ ତାଙ୍କ ଘର ଲୋକ ବି
ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ସରିଲା, ଖିଆ ଚାଲିଛି। ବିଚରା ଛୁଆଟା ଆଜି ପଳେଇଯିବ ସେଇ ଦୁଃଖରେ। ବାପା, ସେଇ ଦୁଃଖରେ ହେଇଛି ନା ଇଏ ମାଛ ଶୁଖୁଆ? ଆଁ ନା, ଏଇ ଡେଟଲଟା ଟିକେ ଲଗେଇଦବ। ଭିଜାନି, ଭିଜା ଭିଜା। ଦେଖିଆ, ତମେ କେତେ ଥର ଯିବା ଆସିବା କରୁଛ ତ ତମେ ଦେଖିକି ଯିବା ଆସିବା କରିବନି ନା? ତମେ ଦେଖିକି ଯିବା ଆସିବା କରିବନି? ଷ୍ଟିଚ୍ ପକେଇବା କି?
ବନ୍ଦ ହଉନି।
ଏଁ ନା, ରକ୍ତ ବନ୍ଦ ହେଇଗଲାଣି। ଡେଟଲ ପୋଛି ରକ୍ତ ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, କବାଟ ବନ୍ଧରେ ବାଜିକି ବାପାଙ୍କର ମୁଣ୍ଡ ଫାଟିଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଛି ଭଉଣୀ ଯିବ ବୋଲି ଘରକୁ। ତ ନୂଆ ଜୁତା ଗୋଟେ କିଣିକି ଆଣିଥିଲା ସାଙ୍ଗମାନେ, ଦେଖନ୍ତୁ। ଦେଇଦେ ମାଉସୀ, ଦେଇଦେ। ଶାଢ଼ୀ ଦିଟା ପୁରେଇଲି ନା?
ଚାଲି ଗଇ।
ତ ଦେଖନ୍ତୁ, ସିଏ ବାହାରିକି ଯିବ ବୋଲି ତାର ଅଛି କାମ ଅଛି, ତ ବାହାରକୁ ଯାଇଛି ରାନୁ, ତ ସେଥିପାଇଁ ଭିଡ଼ିଓ କଲ୍ରେ। କାନ୍ଦ ନା।
କାନ୍ଦା କନ୍ଦି କଣ ଖାଲି ଯାବ।
କାନ୍ଦିବାର କ'ଣ ଅଛି? ତତେ ତ ଯେମିତି କୁହାହେଲା ତୁ ସେମିତି କରିବୁ, କିଛି ତ କରିପାରୁନୁ।
ଆଜିକାଲି ଏତେ ଶାନ୍ତ ସରଳ ହେଲେ ଆଉ ଚଳିବନି।
କାନ୍ଦ ନା।
କୋଉ ଡ୍ରେସ୍ ତଳେ
କିଏ?
ଇଏ କାନ୍ଦିଲାଣି ଲୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଯିବେ ଛାଡ଼ିବା ପାଇଁ। ବାପା ଆଉ ବାପୁନୁ ଯିବ ତା ସାଙ୍ଗରେ, କିନ୍ତୁ ବାପା ନେଇକି ଷ୍ଟେସନରେ ଛାଡ଼ିବେ।
କାଲି ଯିବି ନେଇକି।
ଏଇ ଦେଖ କି କୋଉ ମ୍ୟାଡ଼ାମ୍ ଦେଖିନି? ମୋନାସିଲା ମ୍ୟାଡ଼ାମ୍, ମୋନାସିଲା ma'am.
School teacher.
School teacher ma'am. ଦେଖିନି ଦେଖିନି।
अरे, मुझे डर लग रहा है।
ତ ଫ୍ରେଣ୍ଡ, ସେଠି ବାପାଙ୍କର ମୁଣ୍ଡଟା ବି ଫାଟିଗଲା।
କେତେ ଥର ଯିବା ଆସିବା କରି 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 ସେ ମୋବାଇଲଟା ଆଣିଲୁ ନା ଅଜା ମୋବାଇଲଟା?
ମୋବାଇଲ ମାଉସୀ।
ବୁଲବୁଲି, ତୁ ଡାକ୍ତର ହେଇଗଲୁ ନା କି? ସଲ ଡାକ୍ତର ହେଇଗଲୁ ଆଁ? ଏ ଅନା। ଅନ୍ କରିନି ଆପୁନ।
8 ଦିନ, 8 ଦିନ ଭଦ୍ରକରେ କେମିତି କଟିଲା?
ଗାଡ଼ି ଭିତରେ ମୋବାଇଲ ରଖିଦେଇକି ଖୋଜୁଛନ୍ତି, ମୋବାଇଲ କାଇଁ, ମୋବାଇଲ କାଇଁ।
ଘର ଚାବି ଏଠି ନେଇଛ ନା?
ବାବୁ, मौसी चली जाएगी।
ଏ गुड्डू के पास।
ମାଉସୀ ଜୁହାର उनमें।
जाने दे, मौसी को जाने दे। क्यों? बाप रे, ଏଟା ଘା ହେଇଥିଲା, ଜ୍ୱର। बाबू, मौसी को जाने दे। रोकोगी नहीं? क्यों गुस्सा हो? क्यों? बात के लिए किस क्योंकि वो जा रही है, हाँ? इसलिए वो चली जा रही है, इसलिए गुस्सा हो?
नहीं, मामू मुझे का छोड़ के चल रही थी ना, इसलिए मैं गुस्सा हूँ।
କଣ ହେଲା?
ମାମୁଁ ମତେ ଛାଡ଼ି ପଳେଇଥିଲେ ତ ସେଥିପାଇଁ ମୁଁ ରାଗି।
ପାନ ଗୋଟେ ଦେ ଭାଇ।
ନାଇଁ ରେ।
ନାନୀ, ପାନ ଖଣ୍ଡେ ଦେନି। ଏ ପାନ ମିଠା ଦା।
ବାବୁ।
ପାନ।
ଚାଲ ଚାଲ, ଆଉ ଡେରି କରନି, ବହୁତ ସମୟ ହେଲା।
ଆମେ ତ ଭାଇ ওখানে তো না।
ଉଠୁ।
ସେଇଟାକୁ ସେଇଠି ରଖୁନୁ।
କଣ କହୁଛୁ ଲୋ?
ମା, ମା, ମୋର କାର୍ଟୁନ ଲଗା।
ହଁ, ଲୋ, ବସି ପାରିବ ନା ଲୋ? ଇଏ ଗଳି ପଡ଼ିବ ଲୋ। ତୁ ଠିଆ ହେଇ ଗାଡ଼ି ଚଲା। ହଁ, ବାଏ ବାଏ ସାନୁ, ବାଏ। ଏ ଦେଖି ବସିବୁ, ବାଏ।
ମା, ଚକା ଲିକ୍ ହେଇଯାଇଛି ନା କଣ ଲୋ? ଚକା ଲିକ୍ ହେଇଯାଇଛି କିଲୋ? ଦେଖ, ଏମିତି ଚକା ଗୋଟେ ଅନା।
ଓଇ ଓଇ, ଭିଡ଼ିଓ କଲ୍ କରନା।
ମତେ 20 ଟଙ୍କା ତ ଥିଲା ନା, ମୁଁ ପଇସା ନେଇ ତା 10 କୁଣ୍ଟ ବେଗରେ ପୁରେଇ ଦେଇଛି।
ତତେ ପଇସା ଦେଲା, ତୁ ପୁଣି ନେଇ ତା ବେଗରେ ପୁରେଇ ଦେଲୁ।
ମା, ଜଲ୍ଦି।